ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନଙ୍କ ବାଜିମାତ। ରାଷ୍ଟ୍ରପତି ନିର୍ବାଚନ ଜିତିବା ପାଇଁ ଆବଶ୍ୟକ 270 ଇଲେକ୍ଟ୍ରାଲ ଭୋଟରୁ ଯଥେଷ୍ଟ ଅଧିକ ଭୋଟ ପାଇ ସେ ନିର୍ବାଚନରେ ବିଜୟ ଲାଭ କରିଛନ୍ତି। ତେବେ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ତଥା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଉଥରେ ହ୍ୱାଇଟ୍ ହାଉସ୍ ଯିବା ସ୍ୱପ୍ନ ଧୂଳିସାତ ହୋଇଛି। ଏହି ନିର୍ବାଚନ ଜିତିବା ସହିତ 46ତମ ରାଷ୍ଟ୍ରପତି ହେବେ ବାଇଡେନ। ପେନ୍ସିଲଭାନିଆ ଷ୍ଟେଟ୍ ଡେମୋକ୍ରାଟିକ୍ party ସପକ୍ଷରେ ଯିବା ପରେ ମ୍ୟାଜିକ୍ ନମ୍ବର 270 ପାର କରିଛନ୍ତି ଜୋ ବାଇଡେନ। ସେହିପରି ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ହେବେ ଆମେରିକାର ଉପରାଷ୍ଟ୍ରପତି। ସେ ଆମେରିକା ଇତିହାସରେ ପ୍ରଥମ ମହିଳା ଉପରାଷ୍ଟ୍ରପତି ହେବେ। କମଲା ହାରିସ୍ଙ୍କ ମାଙ୍କ ଘର ତାମିଲନାଡୁରେ। କମଲାଙ୍କ ବିଜୟ ପାଇଁ ତାମିଲନାଡୁରେ ପୂଜାର୍ଚ୍ଚନା କରାଯାଇଥିଲା। ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନ ସରିବା ଦିନ ହିଁ ଫଳାଫଳ ଜଣାପଡ଼ିଯାଉଥିବା ବେଳେ ଏଥର 3 ଦିନ ବିଳମ୍ବ ହୋଇଛି। କରୋନା ସଂକ୍ରମଣ ଯୋଗୁଁ ଲୋକେ ପୋଷ୍ଟାଲ ବାଲାଟ ଓ ଇମେଲ ଯୋଗେ ଭୋଟ ଦେଇଥିବାରୁ ଭୋଟ ଗଣତି ବିଳମ୍ବ ହୋଇଥିଲା। ତେବେ ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ଆମେରିକାବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଜୋ ବାଇଡେନ। ଆଗକୁ ଆମ ଆଗରେ କଠିନ କାର୍ଯ୍ୟ ବାକି ଅଛି, ତେବେ ମୁଁ ଆପଣଙ୍କ ଆଗରେ ପ୍ରତିଜ୍ଞା କରୁଛି କି ଆପଣ ମୋତେ ଭୋଟ ଦେଇଥାନ୍ତୁ ବା ନାହିଁ, ମୁଁ କିନ୍ତୁ ସମସ୍ତଙ୍କ ରାଷ୍ଟ୍ରପତି ଭଳି କାର୍ଯ୍ୟ କରିବି। ସେହିପରି ଉପରାଷ୍ଟ୍ରପତି ନିର୍ବାଚନ ଜିତିଥିବା କମଲା ହାରିସ୍ ଟ୍ୱିଟ୍ କରି କହିଛନ୍ତି, ଆମକୁ ଆଗକୁ ବହୁତ କାମ କରିବାର ଅଛି, ଏଇଠୁ କାମ ଆରମ୍ଭ ହେଲା ବୋଲି ସେ ଟ୍ୱିଟ୍ କରିଛନ୍ତି। ଅନ୍ୟପଟେ ବାଇଡେନ ନିର୍ବାଚନ ଜିତିବା ପରେ ଏକ ଭିଡିଓ ସେୟାର କରିଛନ୍ତି। ସେଥିରେ ସେ ପୁରା ଆମେରିକା ଓ ଏହାର ବିଶେଷତ୍ୱ ଦେଖାଇବାକୁ ଚେଷ୍ଟା କରିଛନ୍ତି। ଭିଡିଓ ଶେଷରେ ସେ ଭବିଷ୍ୟତର ଆମେରିକା ଓ ସାରା ଆମେରିକୀୟଙ୍କ ରାଷ୍ଟ୍ରପତି ବୋଲି ଲେଖିଛନ୍ତି। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସାଥିରେ ଫୋନ୍ ଲାଇନରେ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ କୁମାର ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ। ଡକ୍ଟର ମିଶ୍ର, ଯାହା ଆଶା ଥିଲା ତାଠାରୁ ଢେର ଅଧିକ ବ୍ୟବଧାନରେ ଜିତିଛନ୍ତି ଜୋ ବାଇଡେନ। 270 କ୍ରସ୍ କରିଛନ୍ତି, 273 ଇଲେକ୍ଟ୍ରାଲ ଭୋଟରେ ସେ ପାଇଛନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି ବର୍ତ୍ତମାନ।
ଜୋ ବାଇଡେନ ଲାଷ୍ଟରେ 300ରୁ ବେଶୀ ଇଲେକ୍ଟ୍ରାଲ ଭୋଟ ପାଇବେ। ତେଣୁ 273 ନୁହଁ, 300ରୁ ଅଧିକା ଇଲେକ୍ଟ୍ରାଲ ଭୋଟ ପାଇବେ ଜୋ ବାଇଡେନ। ଏଇଟା ହିଁ ପ୍ରୋଜେକ୍ଟେଡ ଥିଲା। ଭଲ କଥା ଯେ ଜୋ ବାଇଡେନ ଜିତିଲେ, କାରଣ ଟ୍ରମ୍ପ ଯଦି ଜିତିଥାନ୍ତେ ତାହେଲେ ଆମେରିକାରେ ଯୋଉ ବିଶ୍ୱରେ ଯୋଉ ପ୍ରତିଷ୍ଠା ଯେ ଆମେରିକା ଗୋଟେ ପ୍ଲୁରାଲ ସୋସାଇଟି, ଗୋଟେ ଟଲରାଣ୍ଟ ସୋସାଇଟି, ଗୋଟେ ଡେମୋକ୍ରାଟିକ ସୋସାଇଟି, ତା ଉପରେ ଗୋଟେ ବଡ ପ୍ରଶ୍ନବାଚୀ ହେଇଥାନ୍ତା। ସେଇଥିପାଇଁ ଡେମୋକ୍ରାଟ୍ସ ମାନେ ଏଥରକ ବହୁତ ବହୁତ ସଂଖ୍ୟାରେ ଆସିକି ଭୋଟ ଦେଇ ଜୋ ବାଇଡେନକୁ ଜିତେଇଛନ୍ତି। ଏଇଟା ଆମେରିକା ପାଇଁ ବହୁତ ଭଲ।
ଆପଣ କଣ ଦେଖୁଛନ୍ତି ଭବିଷ୍ୟତ?
ଭବିଷ୍ୟତ ଆମେରିକା ଅସ୍ଥିର ତ ହବ ଟିକେ କିଛି କିଛି ମାତ୍ରାରେ, କିନ୍ତୁ ବିଶ୍ୱ ପାଇଁ ଏଇଟା ଭଲ ବାର୍ତ୍ତା, ଭାରତ ପାଇଁ ଏଇଟା ଭଲ ବାର୍ତ୍ତା।
ଡକ୍ଟର ମିଶ୍ର, ଯଦି ସର୍ଟକଟରେ ଆମେ କହିବା କି ଆମେରିକାର ସ୍ଥିତି ବର୍ତ୍ତମାନ ଯାହା ଖାସ କରି କରୋନାକୁ ନେଇ, ତା ଛଡା ଯଦି ଆମେ ଟ୍ରମ୍ପଙ୍କ ସମୟରେ, କାର୍ଯ୍ୟକାଳ ସମୟରେ ଦେଖିବା, ଯେଉଁଭଳି ଭାବରେ ଟ୍ରେଡ୍ ୱାର କଥା କୁହନ୍ତୁ କି ଅନ୍ୟାନ୍ୟ ବହୁତ ସାରା ଇସ୍ୟୁକୁ ନେଇ ମଧ୍ୟ ବିବାଦ ଉପୁଜିଛି, ତ ତାକୁ ବାଇଡେନ ଦୂର କରି ଆମେରିକା ଗୋଟେ ସୁପର ପାୱାର ପୁଣି ଥରେ ପ୍ରମାଣ କରିବା ତାଙ୍କ ପାଇଁ କେତେ ଦୂର ସହଜ ସାଧ୍ୟ ହେବ?
ସହଜ ସାଧ୍ୟ ତ ବିଲକୁଲ ନୁହଁ, କଷ୍ଟସାଧ୍ୟ କଥା। କିନ୍ତୁ Joe Biden seasoned politician, seasoned diplomat and seasoned statesman. ସିଏ ଆଗରୁ କହିସାରିଛନ୍ତି ତାଙ୍କର ବିଦେଶ ନୀତି କଣ ହବ। ଦି ତିନିଟା ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ହଉଛି ପ୍ୟାରିସ ଆକର୍ଡ, ଯୋଉଟା ଏନଭାୟରନମେଣ୍ଟ ନେଇ, ଆଉ ୟୁଏନ ର ଯୋଉ ବହୁତ ଗୁଡା ବଡିରୁ ଟ୍ରମ୍ପ ଆମେରିକାକୁ ବାହାର କରି ନେଇଥିଲେ, ସେଠି ବି ଜଏନ କରିବ। ଏବଂ ସବୁଠୁ ବଡ ଜିନିଷ ଯୋଉଟା ଆମ ପାଇଁ, ଭାରତ ପାଇଁ ଇମ୍ପୋର୍ଟାଣ୍ଟ, ସେଇଟା ହଉଛି ଇରାନ ଉପରେ ଯୋଉ ସାଙ୍କସନ୍ସ ଲଗେଇଥିଲେ, ଅଯଥା ସାଙ୍କସନ୍ସ ଲଗେଇଥିଲେ ଡୋନାଲ୍ଡ ଟ୍ରମ୍ପ, ସେଇଟାକୁ ସେ ୱିଥଡ୍ର କରି ଯଦି ଇରାନ ସହିତ ନେଗୋସିଏଟ କରନ୍ତି ତାହେଲେ ଭାରତବର୍ଷର ବହୁତ ବଡ ଲାଭ ହବ ଯେ ଭାରତବର୍ଷ ଇରାନଠୁ ପୁଣି ଅଏଲ ପାଇବ ଏବଂ ଆମର ଯୋଉ ଚାବାହାର ପୋର୍ଟ ଆମେ ୟୁଜ କରିପାରୁନୁ, ସେଇଟାକୁ ଆମେ ୟୁଜ କରିପାରିବା। ତେଣୁ ବିଶ୍ୱ ପାଇଁ, ଭାରତ ପାଇଁ ଜୋ ବିଡେନଙ୍କ ଜିତା ବହୁତ ଭଲ ସନ୍ଦେଶ ଏବଂ ଜୋ ବିଡେନ ଏଇ ଦିଗରେ କାମ କରିବେ ଏବଂ ଜୋ ବିଡେନଙ୍କର ଯୋଉ କମିଟମେଣ୍ଟ, ତାଙ୍କର ଯୋଉ ଏକ୍ସପିରିଏନ୍ସ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବ ପୁଣି ଥରେ ଆମେରିକାର ଯୋଉ ଇମେଜ, ଇଣ୍ଟରନ୍ୟାସନାଲ ଇମେଜ, ସେଇଟାକୁ ଫେରାଇ ଆଣିବା ପାଇଁ। ସହଜ ନୁହଁ, କିନ୍ତୁ ଡେଫିନେଟଲି ଜୋ ବିଡେନ
ଡକ୍ଟର ମିଶ୍ର, ଏବେ ଦେଖିବାର କଥା କି ବିଧିବଦ୍ଧ ଭାବେ ଯୋଉ ଘୋଷଣା ହେବ ତାପରେ ଏବଂ ଆମେରିକାରେ ଯୋଉ ସ୍ଥିତି ଦେଇ ଗତି କରୁଛି ତାକୁ ଜୋ ବାଇଡେନ ତା ଦେହରେ ସୁଧାର ଆଣିବା ପାଇଁ କଣ କଣ ପଦକ୍ଷେପ ନେଉଛନ୍ତି ତାପରେ ହେବ ନଜର। ଧନ୍ୟବାଦ ଡକ୍ଟର ମିଶ୍ର। ଆମ ସହିତ ଆଲୋଚନା କରିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ କୁମାର ମିଶ୍ର।